ଇଏ ଆସିଗଲା ମଟନ୍ ଥାଳି। କ'ଣ କ'ଣ ଆସିଲା ଦେଖନ୍ତୁ। ରାଇସ୍ ଆସିଲା, ଡାଲି ଆସିଲା, ମିଠା ଆସିଲା, ଗୋଟେ ଭେଜ୍ କରି, ତା ସହିତ ଇଏ ଆସିଗଲା ମଟନ୍ କରି। ମାତ୍ର 140 ଟଙ୍କାରେ ଆପଣମାନଙ୍କୁ ବିହାରୀ ଷ୍ଟାଇଲର ମଟନ୍ ମିଳିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ଆମର ଓକିଲ ଭାଇନା ଗଣେଶ ଭାଇ। ତାଙ୍କ ସହିତ ଆଜି ଯାଉଛେ ଭୁବନେଶ୍ୱରର ଗୋଟେ ଏମିତି ଜାଗା ଯେଉଁଠିକି ମଟନ୍ ପାଇଁ ଗୋଟେ ନୂଆ କରି ଖୋଲିଛି, ତାକୁ ଆଜି ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଆମେ ବିହାରୀ ମିଟ୍ ବାଲା ପଳେଇ ଆସିଲେ। ମୁଁ ଆପଣମାନଙ୍କୁ ମେନୁ ଦେଖାଉଛି କ'ଣ କ'ଣ ଆଙ୍କର ଦେଖିପାରିବେ। ମଟନ୍ ଥାଳି ରହୁଛି 260 ଟଙ୍କା, ରାଇସ୍, ୟେଲୋ ଡାଲ, ମିକ୍ସ ଭେଜ୍, ମଟନ୍ କରି, ତା ସହିତ ଗୋଟେ ମିଠା ରହୁଛି, ସେଇଟା 260। ଚିକେନ୍ ଥାଳି ରହୁଛି 200 ଟଙ୍କା, ତା ସହିତ ଫିସ୍ ଥାଳି ଦେଖିପାରିବେ, ସିଏ 180 ଟଙ୍କା। ତା ସହିତ ଇଏ ହେଉଛି ଏଗ୍ ଥାଳି, ସିଏ 160 ଟଙ୍କା। ଭେଜ୍ ଥାଳି ରହୁଛି 150 ଟଙ୍କା। ତା ସହିତ ଏପଟେ ଆପଣମାନେ ଦେଖିପାରିବେ କ'ଣ କ'ଣ। ମଟନ୍ କରି ଫୁଲ୍ ରହୁଛି 220, ହାଫ୍ଟା ରହୁଛି 140, ଏଭଳିଆ ରହିପାରିବ। ଦେଖନ୍ତୁ, ଏଭଳିଆ ପ୍ରାଇସ୍ ତାଙ୍କର। ଆପଣମାନେ ଦେଖିପାରିବେ ମଟନ୍ ଥାଳି ଆଙ୍କର କେଉଁ ଭଳିଆ ମିଳୁଛି। ଆପଣ ଜାଣିପାରିବେ ମଟନ୍ ଆସିଲା ପରେ କ'ଣ କେମିତି। ଏଇଟା ଅଣ୍ଡା ହେଇଗଲା, ଆଉ ଏଇଟା ହେଉଛି ବ୍ଲାକ୍ ପେପର୍ ହେଇଥିବ, ତା ସହିତ ସଲ୍ଟ ଆଉ ସେକର ଗୁଡ଼ାକ।
ଭଲ ଲାଗୁଛି ଦେଖିବାକୁ।
ତ ବର୍ତ୍ତମାନ ଆମର ପଳେଇ ଆସିଲା, ଦେଖିପାରୁଥିବେ ଇଏ ମଟନ୍ ଥାଳି ପଳେଇ ଆସିଲା। ଏଭଳିଆ ଭେଜ୍ ଥାଳି କେଉଁଟା ଆମର? ଏଇଟା ହେଉଛି ଭେଜ୍ ଥାଳି, ଦେଖିପାରୁଥିବେ। ମଟନ୍ ଥାଳି ଇଏ ହେଇଗଲା। କ'ଣ କ'ଣ ଆସିଲା? ରାଇସ୍ ଆସିଲା, ତା ସହିତ ଡାଲି, ମିଠା, ଆଉ ଗୋଟେ ଭେଜ୍ କରି। ଆଉ ଇଏ ହେଉଛି ଯାହାକି ମଟନ୍ 2 ପିସ୍ ଆସିଛି, ତା ସହିତ ଅଣ୍ଡା ଗୋଟେ, ଆଳୁ ଗୋଟେ। ଇଏ ହେଉଛି ମଟନ୍ ଥାଳି। ଆଉ ଭେଜ୍ ଥାଳିରେ କ'ଣ କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରାଇସ୍ ଆସିଲା, ଇଏ ଗୋଟେ ପନିରର ଗୋଟେ ମିକ୍ସ କରି, ଆଉ ଗୋଟେ ପନିର ତରକାରୀ, ଗୋଟେ ମିଠା, ଡାଲି, ଏଭଳିଆ ଆସିଲା ଯାହାକି BMWର ଖାଇବା। ବର୍ତ୍ତମାନ ଖାଇବା ଟେଷ୍ଟ କରିବା। ଓଡ଼ିଆ ପିଲା ଏଥର ଖାଇବା କଥା ଆଉ କ'ଣ
ସେ
କେମିତି କ'ଣ ଲାଗୁଛି ଗଣେଶ ଭାଇ ମଟନଟା ଖାଇଲେଣି?
ହଁ, ସାନ ଭାଇର ରିକ୍ୱେଷ୍ଟ ନେଇକି ଆସିଥିଲି ଆମର ଏଇ BMW
ଆଜ୍ଞା, ଖାଇବା ଜାଗାକୁ।
ଖାଇବା ଜାଗାକୁ। ତାର ଟେଷ୍ଟ କିଛି ୟୁନିକ୍ ତ ଶୁଣିଥିଲି, କେବେ ଟେଷ୍ଟ କରିନଥିଲି।
ଆଜ୍ଞା,
ଆଜି ସାନ ଭାଇ ସହିତ ମୋତେ ଚାନ୍ସ ମିଳିଛି ଗୋଟେ ମିଶିକି ଖାଇବାର। ଦେଖିବା କ'ଣ ଟେଷ୍ଟ ଲାଗୁଛି। ଦେଖା ତ ଯାଉଛି ବହୁତ ସୁନ୍ଦର ଭାବରେ ସଜେଇକି ଦେଇଛନ୍ତି। ପାଟିର ଟେଷ୍ଟଟା ମୁଁ ଆପଣଙ୍କୁ ଜଣଉଛି।
ମଟନ୍ ଟେଷ୍ଟଟା ତୁମ ଅପେକ୍ଷାରେ,
ଓବିୟସଲି ଭଲ ତ ଲାଗୁଛି। It's unique.
But ମୁଖ୍ୟ କଥା ହେଉଛି ମଟନ୍ ଟିକେ କମ୍ ପିସ୍ ଅଛି, 2 ପିସ୍ ଅଛି।
ଏଥିରେ ତ ଓନ୍ଲି ଟୁ ପିସ୍ର ମଟନର ସେଇ ଗୋଟିଏ ଜିନିଷରେ ଟିକିଏ ରହିଯିବ, ନହେଲେ ମଟନ କରି ତ ବହୁତ ଭଲ ଅଛି।
ଟେଷ୍ଟ କେମିତି ଅଛି, ମାନେ କରିଟା ତରକାରୀଟା କେମିତି ଅଛି?
କରି ବହୁତ ବଢ଼ିଆ ହେଇଛି।
ପୁଣି ବିହାରୀ ଷ୍ଟାଇଲର ତାଙ୍କର ଆହୁଣା ମଟନ୍ ହେଉଛି, ସେ ଆସିନି ଆହୁରି, ଆସିଲେ ଯାଇକରି ସେ ଦେଖେଇଥାନ୍ତେ। କିନ୍ତୁ ଆମର ତ ଖାଲି ମଟନ୍ଟା ଟେଷ୍ଟ କରିବା ପାଇଁ ଯାଇଥିଲେ। ଗୋଟେ ୟୁନିକନେସ୍ କ'ଣ ଅଛି ଭୁବନେଶ୍ୱର ଭିତରେ, ବିଭିନ୍ନ ଜାଗାରେ ମଟନ୍ ଅଛି। ତ ଗଣେଶ ଭାଇ ତ ନନଭେଜ୍ ଖାଉଛନ୍ତି ମଟନ୍, ମୁଁ ଭେଜ୍ଟା ଖାଉଛି। ଭେଜ୍ର ଟେଷ୍ଟଟା ଦେଖିବା, ଭଲ ଅଛି ରାଇସ୍ ସହିତ ଡାଲିଟା। ଇଏ ତ ପନିରର ଇଏ ଗୋଟେ ମିକ୍ସ ତରକାରୀ, ଇଏଟା ଆଉ ଗୋଟେ ପନିର ମଖାନି ଭଳିଆ। ବଟ୍ ମୋତେ ଭଲ ଲାଗିଲା ଭେଜ୍ର ଡାଲିଟା ବଢ଼ିଆ ଲାଗୁଛି।
ଓବିୟସଲି ବାହାର ଅପେକ୍ଷା ବହୁତ ଭଲ ଅଛି।
ଏସିରେ ବହିଲେ କ୍ଲିନିକ୍ ହାଇଜିନିକ୍। କିନ୍ତୁ ମୁଖ୍ୟ ମୁଁ ଆଗରୁ କହିଦେଉଛି ମଟନ୍ର ପିସ୍ କମ୍ ଅଛି। ଆପଣ ମଟନ୍ କରି ଯେଉଁ 220 ଲେଖିଛନ୍ତି, ସେଇଟା କ'ଣ ଏକ୍ସଟ୍ରା ଦେଲେ ଆପଣ କ'ଣ ଦେଉଛନ୍ତି ସେଥିରେ?
ଏକ୍ସଟ୍ରା ନେଲେ ତିନି ପିସ୍ ଆସିବ ମଟନ୍, ଆଉ ଗୋଟେ ଅଣ୍ଡା ଆସିବ, ଗୋଟେ ଆଳୁ।
ମାନେ ମଟନ୍ ଯଦି ଏକ୍ସଟ୍ରା ନେବେ ଆପଣଙ୍କୁ 3 ପିସ୍ ଦେବାକୁ ପଡ଼ିବ ଆଉ ଗୋଟେ ଅଣ୍ଡା। ପ୍ରତି ମଟନ୍ ଥାଳିରେ ଆପଣ ଅଣ୍ଡା ଗୋଟେ ଦେଉଛନ୍ତି।
ଥାଳି ନୁହଁ, ମାନେ ଥାଳିରେ ଯୋଉ ଦୁଇଟା ପିସ୍ ଆସିବ ଯଦି ଏକ୍ସଟ୍ରା।
ଏଥିରେ ଗୋଟେ ପିସ୍ ଦେଇଛନ୍ତି, ଏଥିରେ ଗୋଟେ ପିସ୍ ଦେଇଛନ୍ତି, ଆଳୁ ଗୋଟେ ପିସ୍ ଦେଇଥିଲେ ନା 2 ପିସ୍ ଦେଇଥିଲେ ଅଣ୍ଡା?
ନାଇଁ, 2 ପିସ୍ ନାଇଁ, ଅଣ୍ଡା ତ ଗୋଟେ।
ନାଇଁ, ଯୋଉ ମଟନ୍ କରି, ଚିକେନ କରି, ଯୋଉ କରି ଯେତେ ସବୁ ଆଇଟମ୍ ଆସୁଛି, ସେଇଥିରେ ହିଁ ତିନି ପିସ୍ ଥିବ, ଆଉ ଫୁଲରେ 2 ପିସ୍ ଥିବ, ହାଫ୍ରେ 2 ପିସ୍ ଥିବ।
ଓହୋ।
କହିବାକୁ ଗଲେ ଆପଣ ମଟନ୍ର କ୍ୱାଣ୍ଟିଟି ହେଉଛି ଫୁଲ୍ 3 ପିସ୍, ହାଫ୍ 2 ପିସ୍। ମାନେ ମଟନ୍ କରିରେ କମ୍ପଲସରି ଅଣ୍ଡା ଯାଉଛି ଆପଣଙ୍କର
ମଟନରେ ଥିବ, ଚିକେନରେ ଥିବ, ସବୁଥିରେ ଅଣ୍ଡା ଆଳୁ କମ୍ପଲସରି।
ସବୁରେ। Thank you.
ମଟନ୍ ବେଶୀ ସାରୁନ ତମେ, ଦୋକାନରୁ ସରିବନି ଜମା।
ହଁ।
ମଟନ୍ ଆଜିକାଲି ତ।
ଜଣେ ଯଦି ଏକ୍ସଟ୍ରା ଝୋଳ ମାଗିବ, ଯାହା କିଛି ମାଗିଲେ ଦେଉଛନ୍ତି? ଡାଲି ମାଗିଲେ ଡାଲି ତଡ଼କା ଦେଉଛନ୍ତି ନା ଚାର୍ଜେବଲ୍?
ନାଇଁ, ଗ୍ରେଭି ମାଗିଲେ।
ଗ୍ରେଭି ମାଗିଲେ ଦେଉଛନ୍ତି।
ଆଳୁ ଅଣ୍ଡା?
ଆଳୁ ଦେଇ ହବ କିନ୍ତୁ।
ଅଣ୍ଡା ନାହିଁ।
ଆଚ୍ଛା, ସେ ଆଳୁ ଝୋଳ ଟିକେ ଦିଅନ୍ତୁ।
ସେଇଟା ଯୋଉ ଏଇ ବାଉଲ ଆସୁନି, ସେଇଥିରେ ହିଁ ଆସିବ। ଆଉ ହଁ, ଏଇ ଗିନାରେ ଆସିବ।
ପୁରା ଫୁଲ୍ ହେଇକିରି ଆସିବ, ଏଥିରେ ଆସିବ। ଠିକ୍ ଅଛି, thank you.
ଆରେ, ଗ୍ରେଭି ଅଲଗା।
ଏ ଗ୍ରେଭି ଅଲଗା, ସେଇ ଗ୍ରେଭି ଅଲଗା, ଜଣା ପଡ଼ିଯାଉଛି।
ଆଳୁଟା ବି ୟା ସାଙ୍ଗରେ ପଡ଼ିକି ହେଇନି, କାରଣ ଆଳୁର ବାସନା ନାହିଁ ଜମା। ଆଳୁଟା ଅଲଗା। ସବୁ ଲାଷ୍ଟକୁ ମିକ୍ସ କରିକି ଦେଉଛନ୍ତି ଆଉ।
ବର୍ତ୍ତମାନ ଖିଆ ସରିବାକୁ ଗଲାଣି। ରିଭ୍ୟୁ ଆପଣ ଦେଖିବେ କାରରେ ବସିଲା ବେଳେ ରିଭ୍ୟୁ ହେବ। ଝାଳ ବୋହିଲାଣି।
ଆଉ କ'ଣ?
ଝାଳ ବୋହିଗଲାଣି, ଏସି କ'ଣ ଚାଲିନି ବୋଧେ।
ସେଇ ତ ହେଉଛି କଥା, କ'ଣ ଏସି ଲଗେଇଛି କି?
ଚାଲିନି। ଏଇଟା ହେଉଛି ମିଠା।
ହୁଁ।
ଏଇ ବିଲ୍ଡିଂରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବିହାରୀ ମିଟ୍ ବାଲା। ଏପଟେ ଯିବାକୁ ପଡ଼ିବ ଆପଣମାନଙ୍କୁ। ଆଡ୍ରେସ୍ ମୁଁ କହିଦେଉଛି ଆପଣମାନେ। ଆଗରେ ଅଛି କିଟ୍ ୟୁନିଭର୍ସିଟି, ଆଉ ଏପଟେ ଅଛି ପଟିଆ ଛକ, ମ୍ୟାଗ୍ନେଟ୍ ସ୍କୋୟାର ଛକ। ସେଠୁ ଆସିଲା ବେଳେ ଆପଣମାନେ ବର୍ଗର କିଙ୍ଗ କ୍ରସ୍ କଲା ପରେ ଏଠି ଦେଖିବେ ମୋଚି ଆଉ କ୍ରକ୍ସ ଅଛି। ତାର ଉପର ଫ୍ଲୋରରେ ହିଁ ଆପଣମାନେ ଫାର୍ଷ୍ଟ ଫ୍ଲୋରରେ ଦେଖିବାକୁ ମିଳିବ ବିହାରୀ ମିଟ୍ ବାଲା। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ମଟନ୍ ଖିଆ ସରିଲା। କହିବାକୁ ଗଲେ ଆପଣମାନଙ୍କୁ ମୁଁ ବିଲ୍ କହିଦେଉଛି, ଦେଖନ୍ତୁ। ବିଲ୍ ଆସିଗଲା ଆମର 411 ଟଙ୍କା। ମଟନ୍ ଥାଳିରେ ଆସିଗଲା 260 ଟଙ୍କା, ଆଉ ଭେଜ୍ ଥାଳି ପଳେଇ ଆସିଲା 150 ଟଙ୍କା। ଆଉ ଗୋଟେ ହେଉଛି ୱାଟର ବୋଟଲ୍, ଯାହାକି ସେ କ'ଣ ଏଟ୍ the rupees ଟଙ୍କାଟେ ପକେଇଛନ୍ତି। ବଟ୍ କହିବାକୁ ଗଲେ ମଟନ୍ ହିସାବରେ ମୁଁ କ'ଣ କହିବି, ଭଲ ଗୋଟେ ରେଷ୍ଟୁରାଣ୍ଟ ଯାଉଛନ୍ତି ଖାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ମଟନ୍ର ଟେଷ୍ଟ ହିସାବରେ ଯାହାକି ଗଣେଶ ଭାଇ ଆପଣ କହିବେ କେମିତି ମଟନ୍ର ଟେଷ୍ଟ ହିସାବରେ?
ହଁ, ବର୍ତ୍ତମାନ ଓକିଲ ତ କହିବାକୁ ଗଲେ ବର୍ତ୍ତମାନ ଖାଇବା ପ୍ରିୟ। ସେମାନେ ତ ଖାଇବା ରୁଚି ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ ଯେତେ ଦୂର ମୋତେ ସାନ ଭାଇର ପରାମର୍ଶରେ ଯାଇଥିବା ହୋଟେଲକୁ ଯାହା ଦେଖିଲି, ୱେଲ୍ ଆଣ୍ଡ ଗୁଡ଼୍। ତାଙ୍କ ଆଟମୋସ୍ଫିୟର, ବାକି ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ ଅଛି। କିନ୍ତୁ ମଟନଟା ଯେମିତି ତାଙ୍କର ହାଣ୍ଡିରୁ ସରିବନି, ମାନେ ଦୁଇ ପିସ୍ ମାତ୍ର ମଟନ୍। ଆଉ ଏକ୍ସଟ୍ରା ବି ଯଦି ଆପଣ ମଟନ୍ ବି ପରଚେଜ୍ କରୁଛନ୍ତି, ଫୁଲ୍ ପ୍ଲେଟ୍ ବି, ସିଏ ଆପଣଙ୍କର ତିନି ପିସ୍ ମାତ୍ର ଆସୁଛି। ମାନେ ମଟନ୍ ତାଙ୍କର ଖାଇବାକୁ ପାଇବେନି।
ମାନେ ଦେବାକୁ ଅରାଜି କହିବାକୁ ଗଲେ ଆମ ଓଡ଼ିଆ ଭାଷାରେ।
ସେଇଟା ହେଉଛି କଥା। ଆମେ ପଇସା ଦେବାକୁ ରାଜି, କିନ୍ତୁ ସେମାନେ ମଟନ୍ ଦେବାକୁ ଅରାଜି। ନହେଲେ ବାକି ଓଭରଅଲ୍ ଦେଖିଲି ତାର ଟେଷ୍ଟ, ବାକି ତାର ଦବାର ଷ୍ଟାଇଲ୍, ବାକି ଭଲ ଲାଗିଲା ଆଉ ୱେଲ୍ ଆଣ୍ଡ ଗୁଡ଼୍ ଅଛି।
ସର୍ଭିସ୍ ସବୁ କିଛି ଭଲ ଅଛି।
କିନ୍ତୁ ବେସିକାଲି ଆମେ ଯେତେ ଦୂର ଦେଖିଛେ, ମଟନ୍ ଫେଭରାଇଟ୍ ହିସାବରେ ବହୁତ ଜାଗାରେ ଆମେ ଦେଖିଛୁ, କିଶୋର ଭାଇନା is the best ଅଛି ବର୍ତ୍ତମାନ ହିସାବରେ।
ସେଇ କଥା ହେଉଛି ସବୁଠୁ, ମାନେ ସେ ଯାହା କୁହନ୍ତୁ ଭାଇ ଗଣେଶ ଭାଇ, ଗୋଟିଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, 260 ଟଙ୍କାରେ ଆପଣ 2 ପିସ୍ ମଟନ୍ ପାଇବେ, ଆଉ ତା ସହିତ ଅଣ୍ଡା ପାଇବେ, ଆଳୁ ପାଇବେ। କିନ୍ତୁ ସେ ଯେତିକି ଖାଇବା ଦେଲେ, ଯାହା ଯାହା ଦେଲେ, ଟେଷ୍ଟ ଭଲ ଥିଲା। ମୁଁ ଭେଜ୍ ମଧ୍ୟ ଖାଇଲି, ଟେଷ୍ଟ ଭଲ ଥିଲା। କିନ୍ତୁ ମଟନ୍ ହିସାବରେ ଆମେ ମଟନ୍ଟା ଟ୍ରାଏ କରିବାକୁ ଯାଇଥିଲୁ ଭୁବନେଶ୍ୱର ଭିତରେ ଗୋଟେ ବିହାରୀ ମିଟ୍ ବାଲା, ବିହାରୀ ଷ୍ଟାଇଲରେ କୋଭଳିଆ ଗୋଟେ ମଟନ୍ ହେଉଛି, କ'ଣ ଡିଫରେନ୍ସ ରହୁଛି, ତାକୁ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲୁ। ଖାଇବା ଟେଷ୍ଟ ଗୁଡ୍, ବଟ୍ ମଟନ୍ର କ୍ୱାଣ୍ଟିଟି ମାନେ ଅନଆକ୍ସେପ୍ଟେବଲ୍ ଥିଲା, ଯାହାକି ମୁଁ କହିବି ମାନେ ଗୋଟେ ସାଧାରଣ ମଣିଷ ପାଇଁ ଗୋଟେ ମଟନ୍ ଥାଳି ଖାଇବାକୁ ଯିବ, ସେ ଆଫୋର୍ଡେବଲ୍ ନାହିଁ। କାହିଁକି ନା ଦେଖନ୍ତୁ, ଆମେ ତାଙ୍କୁ ପଚାରିଲୁ, ଆପଣ ମଟନ୍ ଗୋଟେ ଫୁଲ୍ ପ୍ଲେଟ୍ 220 ଟଙ୍କା ନେଉଛନ୍ତି, ହାଫ୍ଟା 140, ଆପଣ ଦେଉଛନ୍ତି ଏକ୍ସଟ୍ରା ମଟନ୍ ଯଦି? ନା, ଆମେ ନାହିଁ, ଆମେ ଥାଳିରେ ଦେଉଛୁ। ତ ସେ ହେଉଛି ମୁଖ୍ୟ ପ୍ରୋବ୍ଲେମ୍। ସେକେଣ୍ଡ ଟାଇମ୍ ଆପଣ ଜାଣିଥିବେ, ନର୍ମାଲ୍ ଢାବାରେ ଖାଇବେ, ରେଷ୍ଟୁରାଣ୍ଟ ଯାହା କିଛି ଜାଗାରେ ଖାଇବେ, ଆପଣ ଏକ୍ସଟ୍ରା ଝୋଳ କିମ୍ବା ଆଳୁ ଆପଣ ମାଗିଲେ ଆପଣଙ୍କୁ ମିଳିଯାଏ। କିନ୍ତୁ ତାଙ୍କରି ପାଖରେ ସେ ମିଳିବନି, କାହିଁକିନା ସେ ଗୋଟେ, ହଁ, ଆମେ ଜାଣିପାରୁଛୁ ସେ ଗୋଟେ ଡାଇନିଂ ଏଭଳିଆ ବନେଇଛନ୍ତି, ଗୋଟେ ଫାଇନ୍ ଗ୍ରେଡ୍ ରେଷ୍ଟୁରାଣ୍ଟ ଭଳିଆ ବନେଇଛନ୍ତି। ସର୍ଭିସ୍ ମଧ୍ୟ ସେଭଳିଆ ଭଲ ଅଛି, ବହୁତ ହସ୍ପିଟେବଲ୍। କିନ୍ତୁ ଏ ଯେଉଁ କେତେଟା ରିଜନ୍ ଅଛି, ବିହାଇଣ୍ଡ the reason, ସେଇଟାକୁ ବହୁତ ମାନେ ଯିଏ ୱାନ୍ସ ଥରେ ଯାଇଛି, ସେ ସେକେଣ୍ଡ ଟାଇମ୍ ଭିଜିଟ୍ କରିବା ପାଇଁ ଥରେ ଭାବିବ।
ଥରେ ଚିନ୍ତା କରିବ ସେ ଯିବା ପାଇଁ। କଥା ହେଉଛି, ଆପଣଙ୍କୁ ଦେଖନ୍ତୁ, ହାଫ୍ରେ 2 ପିସ୍ ମଟନ୍ ଆସିବ, ଆଳୁ ଆସିବ, ଅଣ୍ଡା। ଆଙ୍କର ପ୍ରତି ମଟନ୍ ହେଉ, ଚିକେନ୍ ହେଉ, ଫିସ୍ ହେଉ, ସେଥିରେ ସେମାନେ ଅଣ୍ଡା ଦିଅନ୍ତି, ଯେତିକି ମୁଁ ସେମାନଙ୍କଠୁ ଜାଣିବାକୁ ପାଇଲି। କିନ୍ତୁ ମଟନ୍ରେ ଯଦି ଅଣ୍ଡା ଦେଉଛନ୍ତି, ଲାଭ କ'ଣ? ଆପଣ ମଟନ୍ ଗୋଟେ ଫୁଲ୍ ନେଉଛନ୍ତି, ଯାହାକି 220 ଟଙ୍କା ଅଛି, ସେଥିରେ ଆପଣଙ୍କୁ 3 ପିସ୍ ଦେବେ। ହଁ, ମଟନ୍ ହାଫ୍ ଅଲଗା ଜାଗାରେ ଆପଣଙ୍କୁ 150ରେ ମିଳିଯିବ, ଯାହାକି 4 ପିସ୍। କିନ୍ତୁ ସେଠି ମଟନ୍ର ଯାହାକି କହିବାକୁ ଗଲେ 3 ପିସ୍ ଫୁଲ୍ ରହେ, ହାଫ୍ଟା 2 ପିସ୍। ମଟନ୍ ଆକ୍ସେପ୍ଟେବଲ୍ ନାହିଁ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ବେଟର୍ କୌଣସି ନର୍ମାଲ୍ ଜାଗାକୁ ଯାଆନ୍ତୁ, ଖାଆନ୍ତୁ। ହଁ, ସେଠି କ'ଣ ହେଇଥାଇପାରେ, କ'ଣ ନାହିଁ, ସେମାନେ ଜାଣିଛନ୍ତି। କାହିଁକିନା ଏଭଳିଆ ଗୋଟେ high end place, KIIT university area, ଏତେ ଗହଳି ଭିତରେ ଖୋଲିଛନ୍ତି ମାନେ ସେମାନଙ୍କର କଷ୍ଟ ଅଫ୍ ଫୁଡ଼୍ ଆସୁଛି, ପ୍ଲେସ୍ ଆସୁଛି, ସବୁକିଛି। ସେଭଳିଆ ଏରିଆକୁ ଦେଖିକିରି ଓକେ, ଯେଉଁମାନଙ୍କ ପାଇଁ ଆକ୍ସେପ୍ଟେବଲ୍ ଅଛି। କିନ୍ତୁ ମୋ ମତରେ ଗୋଟେ ସାଧାରଣ ଲୋକ ଯାଇକିରି ଖାଇବ, ଆକ୍ସେପ୍ଟେବଲ୍ ନାହିଁ। ଆଜିକା ଦୁନିଆରେ ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖେଇବେ, ତାହା ଆପଣ ଦେଖିପାରିବେ। ଦେଖିଦେବେ ବିହାରୀ ମିଟ୍ ବାଲା ଆଉନା ମଟନ୍ ସବୁକିଛି। ତାଙ୍କୁ ମଧ୍ୟ ପଚାରିଲି, ଆଉନା ମଟନ୍ ହେଉଛି କି ନା ଆମେ ଅଲଗା ଜାଗା ତିଆରି କରି ଆସୁଛୁ। ହଁ, ଏଇଟା ସତ, ଅଲଗା ଜାଗାରେ ତିଆରି କରି ଆଣୁଛନ୍ତି। ବଟ୍ ମଟନ୍ର ଟେଷ୍ଟ ହିସାବରେ ଯେମିତି ଗଣେଶ ଭାଇ କହିଲେ ଭଲ ଥିଲା, କିନ୍ତୁ ମଟନ୍ଟା ଯେମିତି ସରିବନି, ସେ ଗୋଟେ ଡ୍ରବ୍ୟାକ୍ ରହିଗଲା। ବଟ୍ ଓଭରଅଲ୍ ଖାଇବା ଭଲ ଅଛି। ପ୍ରାଇସ୍ ଟିକେ ହାଇ ଅଛି ନିଶ୍ଚିତ ଭାବରେ। ସେଭଳିଆ ଜାଗାରେ ଗୋଟେ ଫୁଡ଼୍ ହବ୍ ହେଉଛି ମାନେ ଡେଫିନେଟଲି ହେବ। କିନ୍ତୁ ମଟନ୍ର ଯାହାକି କ୍ୱାଣ୍ଟିଟି ଆଉ ଯାହା କହିବାକୁ ଗଲେ ଗୋଟେ ଏଫୋର୍ଡେବଲ୍ ଲୋକମାନଙ୍କ ପାଇଁ ନୁହଁ। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଯାଇକିରି ଏଫୋର୍ଡେବଲ୍ ଶାନ୍ତିରେ ଖାଇପାରିବେ, ଗୋଟେ କପଲ୍ ଯାଇକିରି ଖାଇପାରିବେ। ଇଏ ହେଉଛି ଗୋଟେ ଫିଡ଼ବ୍ୟାକ୍। ଆହୁରି ତାଙ୍କର ଆଉ ଗୋଟେ ଭଲ ପଜିଟିଭ୍, ଯାହାକି ଖାଇବା ଶେଷରେ ଗୋଟେ ମିଠା ମଧ୍ୟ ମିଳିଛି, ମିଠାଟା ଖାଇପାରିବେ, ସେଇଟା ଭଲ। କିନ୍ତୁ ଜାଗା ହିସାବରେ କହିବାକୁ ଗଲେ ଗେଟ୍ ଏରିଆ ଭିତରେ ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକିନା ଗୋଟେ ଭଲ ଜାଗାରେ ହେଇକିରି ଇଏ ହେବ। ଆମର ପୁରା ସେଠି ବସିକିରି ଝାଳ ବାହାରି ପଡ଼ିଲା। ଯେତିକି ପଇସା ଦେଲୁ ଆମେ, ମାନେ ଗୋଟେ ଆଫୋର୍ଡେବଲ୍ ଥିବ, ଆଟମୋସ୍ଫିୟର ଭଲ ଥିବ, କିନ୍ତୁ ଏସି ଚାଲୁନଥିଲା। ସେ କଥା ଗୋଟେ ଆମେ ପଚାରିଲୁ, ଏସି ଖରାପ ହେଇଛି। ଯେମିତି ଆମେ କାରରେ ବସିଛୁ, ଏସିଟା ବନ୍ଦ କରିଦେଇଛୁ, ଠିକ୍ ସେଭଳିଆ ଝାଳ ହେଇଗଲା। ଦେଖନ୍ତୁ, ନାଁଟା ବଡ଼ କିଛି ନୁହଁ, ମୁଖ୍ୟ ହେଲା ଖାଇବାଟା ସନ୍ତୁଷ୍ଟିକର, ଆଫୋର୍ଡେବଲ୍, ମନକୁ ଶାନ୍ତି, ଆତ୍ମା ତୃପ୍ତି ହେଲେ ହିଁ ଆପଣଙ୍କୁ ଲାଗିବ ଖାଇଲା ଭଳିଆ। କିଶୋର ଭାଇନା is the best. ଲୋକ କହିପାରିବେ ଆପଣ କିଶୋର ଭାଇନାକୁ ତୁଳନା କରୁଛନ୍ତି ତାଙ୍କ ଭାଇ, କିଶୋର ଭାଇନା is the best in mutton king କହିବାକୁ ଗଲେ। ସେ ଯାହା ହେଉନା କାହିଁକି, ଆପଣ ଏମିତି କୌଣସି ଜାଗାରେ ମୋତେ କହିଦେବେ, କିଏ କହିବ ମୁଁ ଖାସି ମାଂସ ଦେଉଛି। ଖାସି ମାଂସ କିଏ ଦେଉଛି, କିଏ ନ ଦେଉଛି, ସମସ୍ତେ ଜାଣନ୍ତି। ଏତିକି ମନେ ରଖିଥାନ୍ତୁ। ଆରେ ଭାଇ, ଦୁନିଆ ଜାଗାରେ ସବୁ ଯଦି ଖାସି ଦେଇଦେବେ, ତାହେଲେ ଭାଇ ସବୁ ମାଇ ଛେଳି କୁଆଡ଼େ ଯିବେ? ଏଇଟା ମନେ ରଖିଥାନ୍ତୁ। ଖାସି ସମସ୍ତେ କହିଦେବେ, ଜିନିଷ ନୁହଁ। ଜିନିଷ ସମସ୍ତେ ଜାଣନ୍ତୁ କ'ଣ। ଆଉ ଖାଇବା ହିସାବରେ କହିବାକୁ ଗଲେ ଆପଣ ଯାଆନ୍ତୁ, ଥରେ ଟ୍ରାଏ କରନ୍ତୁ, ଜାଣିବେ। ଏଇଟା ହିଁ ଥିଲା ଆମର ଗୋଟେ ରିଭ୍ୟୁ। ଶେଷରେ ଆମେ ସେଠି ଅଧିକା କିଛି କହିଲୁନୁ। ଆମକୁ ଆଟମୋସ୍ଫିୟର ଦେଖି ଜାଣିପାରିଲୁ, ବହୁତ ଖାଁ ଖାଁ ଲାଗୁଥାଏ। ଆଉ ସେଭଳିଆ ଏରିଆରେ ସେଭଳିଆ ଫୁଡ଼୍ ହବ୍ ହେଇଛି ମାନେ ଆପଣ ସେଭଳିଆ ପଇସା ଦେବାକୁ ପଡ଼ିବ। ଡେଫିନେଟଲି ଗୋଟେ ସମସ୍ତଙ୍କ ପାଇଁ ରୁଚିକର ହେଇପାରେ, କାହା ପାଇଁ ନ ହେଇପାରେ, ବଟ୍ ଆମକୁ ଏଫୋର୍ଡେବଲ୍ ଲାଗିଲାନି। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟେ ମଟନ୍ ଏକ୍ସପ୍ଲୋର। ଡେଫିନେଟଲି ଆପଣମାନେ କିଛି ନୂଆ ଜାଗା ଜାଣିଛନ୍ତି ଯାହାକୁ ଏକ୍ସପ୍ଲୋର କରିବା ଦରକାର। ସୋ ମୋ RKP life ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you. Jay Jagannath.
Jay Jagannath.
ରଖିବା। ଆଉ ଟିକେ ଚାଲ।
ଆସିଲା।
2 ପିସ୍ ଆସିଛି, ଅଣ୍ଡା 2ଟା।